ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଉ ଗୋଟିଏ ମିନି ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, କାଲି ତ ସାବିତ୍ରୀ ଥିଲା। ସାବିତ୍ରୀ ପରଦିନ ସକାଳୁ ସକାଳୁ, କାଲିଠୁ ନ ଖାଇ ନ ପିଇ ଦେଖୁନାହାନ୍ତି ମୁହଁ କାନ କେମିତି ଶୁଖିଯାଇଛି। ତ ଯାହା ବି ହଉ, ମୁଁ ଏବେ ଗାଧେଇ ପାଧେଇ ସକାଳୁ ଠାକୁର ପୂଜା କରିକି ଆସିଲା ବେଳକୁ ମିଲି ଆମର ସକାଳୁ ସକାଳୁ ଗାଧେଇ ପାଧେଇକି ରୋଷେଇ କରିସାରିଲାଣି। ଗରମ ଗରମ ଭାତ ରାନ୍ଧିକିରି ଚାଇଁ ପଖାଳ କରିଦେଇଛି। ଏଇଠି ଚାଇଁ ପଖାଳ ଆଉ ଏଇଠି ଆଳୁ ସିଝା, ଆଳୁ ଚକଟା ହେବ ଆଉ ମିକ୍ସଚର, ଆମ୍ବ ବଢ଼ା ବଢ଼ି ସରିଛି। ତ ମୁଁ କହିଲି ଉଷୁମ ଉଷୁମ ଭାତ ଅଛି, ହେବନି, ମୁଁ ଆଉ ଟିକେ ପାଣି ମିଶାଇକି ଆଣେ। ତାକୁ ଟିକେ ଆଉ ଟିକେ ଧୋଇ ଦେଇକି ଥଣ୍ଡା ପାଣି ଟିକେ ଫ୍ରିଜ୍ରୁ ମିଶାଇଦେଲି। ଆପଣମାନେ ତ ଦେଖିଥିବେ ଆମର ନୂଆ ଫ୍ରିଜ୍ କିଣା ହେଇଛି, ଭଲସେ ବ୍ଲଗ୍ କରିନି ସେଇ ବିଷୟରେ। ତ ତାପରେ ଦହି ଥିଲା, ମୁଁ କହିଲି ମିଲି ଦହି ମିଶା, ଦହି ଟିକେ ମିଶାଇଦେଲା। ଦହି ପଖାଳ ଆଳୁ ପାଣି ହେବ। ଆଳୁ ଶୁଖିଲା ଶୁଖିଲା ଚକଟା ଆଳୁ ଆମକୁ ଭଲ ଲାଗେନି, ଆମେ ଟିକେ ଆଳୁ ପାଣି କରୁ, ତା ଦେହରେ ଟିକେ ପାଣି ପଡ଼ିକି ଝୋଳ ଝୋଳିଆ ହେଇକି ଚକଟା ହେବ। ତ ପିଆଜ, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ସବୁ ପଡ଼ିକି ମୁଁ ପାଣି ପକାଇକି ଆଳୁ ପାଣି କରିଦେଲି। ଏମିତି ସକାଳୁ ଆଗ ଆଳୁ ପାଣି ଆଉ ପଖାଳ ଭାତ କରିକି ଶାଶୁ ବୋହୂ ପେଟେ ଖାଇଦେଲୁ। ତାପରେ।